This video is brought to you by Prasad Jewelers.
Orient ଥାନା ଅନ୍ତର୍ଗତ 13 ନମ୍ବର ୱାର୍ଡ ଚୁଆକାନି ଗ୍ରାମରେ ତୁରନ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ସହରୀ ସ୍ୱାସ୍ଥ୍ୟ ଓ ସୁସ୍ଥତା କେନ୍ଦ୍ରର ଭୂମିପୂଜା ଅନୁଷ୍ଠିତ ହୋଇଯାଇଛି। ସ୍ୱାସ୍ଥ୍ୟ କେନ୍ଦ୍ର ସହିତ ଉପକରଣ ପାଇଁ ପ୍ରାଥମିକ ସ୍ତରରେ 70 ଲକ୍ଷ ଟଙ୍କା ମଞ୍ଜୁରୀ ହୋଇଛି। ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ କାର୍ଯ୍ୟ ପୌର ପରିଷଦକୁ ଦିଆଯାଇଥିବା ସୂଚନା ରହିଛି। ଠିକା କମ୍ପାନୀରେ ନିଯୁକ୍ତି ନେଇ ଲଖନପୁର ଏମ୍ସିଏଲ୍ ଜେନେରାଲ ମ୍ୟାନେଜରଙ୍କୁ ଦାବିପତ୍ର ପ୍ରଦାନ। ପୂର୍ବରୁ ଅନ୍ୟ କମ୍ପାନୀମାନଙ୍କରେ କାମ କରି ଆସୁଥିବା 65ରୁ ଉର୍ଦ୍ଧ୍ୱ ଠିକା ଶ୍ରମିକଙ୍କ ପକ୍ଷରୁ ମହାଲକ୍ଷ୍ମୀ ଠିକା କମ୍ପାନୀରେ ନିଯୁକ୍ତି ନେଇ MCL general manager, Lakhanpur project manager ଓ ମହାଲକ୍ଷ୍ମୀ ପ୍ରୋଜେକ୍ଟ ମ୍ୟାନେଜରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଝାରସୁଗୁଡ଼ା ଫ୍ରଣ୍ଟ ଫୋର୍ ଏକାଡେମୀ ପକ୍ଷରୁ 19 ବର୍ଷରୁ କମ୍ ବୟସର ବାଳକମାନଙ୍କର ଅନ୍ତଃ club football amazing cup cricket match Jharsuguda BTM ଖେଳ ପଡ଼ିଆରେ ଆରମ୍ଭ ହୋଇଯାଇଛି। ଏଥିରେ 10ଟି ଦଳ ଭାଗ ନେଇଥିବା ବେଳେ ଉଦ୍ଘାଟନୀ match Jharsuguda shining star cricket club ଓ ଶିକ୍ଷା କ୍ରିକେଟ ଏକାଡେମୀ ମଧ୍ୟରେ ହୋଇଥିଲା। ତେବେ ଏହି ଅବସରରେ ଝାରସୁଗୁଡ଼ା ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ପ୍ରବୀର କୁମାର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମଜୟନ୍ତୀ ଉପଲକ୍ଷେ ବ୍ରଜରାଜନଗର ଗୋପବନ୍ଧୁ ଛକଠାରେ ଗୋପବନ୍ଧୁଙ୍କର ଜନ୍ମଜୟନ୍ତୀ ପାଳିତ ହୋଇଯାଇଛି। ଗୋପବନ୍ଧୁ ଛକସ୍ଥିତ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ସାମୂହିକ ଭାବରେ ବିଭିନ୍ନ ସଂଗଠନ, ରାଜନୈତିକ ଦଳ, ସଂସ୍ଥା ଓ ବ୍ୟକ୍ତିବିଶେଷଙ୍କ ତରଫରୁ ମାଲ୍ୟାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୃନ୍ଦାମାଲ ରେଳ ଷ୍ଟେସନରେ ପୁରୀ ରାଉରକେଲା ପ୍ୟାସେଞ୍ଜର ଟ୍ରେନ୍ରୁ ଜଣେ ବ୍ୟକ୍ତି ଖସିପଡ଼ି ଆହତ ହୋଇଥିବା ଜଣାପଡ଼ିଛି। ପୁରୀରୁ ରାଉରକେଲା ଆସୁଥିବା ପ୍ୟାସେଞ୍ଜର ଟ୍ରେନ୍ ବୃନ୍ଦାମାଲ ରେଳ ଷ୍ଟେସନରେ ଅଟକିବା ପାଇଁ ଟ୍ରେନ୍ ତାର ଗତି କମ୍ କରୁଥିବା ସମୟରେ ଜଣେ ବ୍ୟକ୍ତି ଓହ୍ଲାଇବା ପାଇଁ ଟ୍ରେନ୍ରୁ ଡେଇଁ ଦେଇଥିଲେ, ଯାହାଫଳରେ ଯାତ୍ରୀ ଖସିପଡ଼ି ଆହତ ହୋଇଥିବା ଦେଖିବାକୁ ମିଳିଥିଲା। କାଉଦରରେ ଆରମ୍ଭ ହେଲା ମା ମାଣିକେଶ୍ୱରୀଙ୍କ ଆଞ୍ଚଳିକ କୁମାର ପୂର୍ଣ୍ଣିମା। ଭାଇଚାରାର ଏହି ପୂଜାକୁ ଝାରସୁଗୁଡ଼ା, ସୁନ୍ଦରଗଡ଼ର ଶ୍ରଦ୍ଧାଳୁମାନେ ମିଳିତ ଭାବରେ ଆୟୋଜନ କରିଥାନ୍ତି। ଝାରସୁଗୁଡ଼ା ଜିଲ୍ଲାର କିଛି ଗ୍ରାମ ଓ ସୁନ୍ଦରଗଡ଼ ଜିଲ୍ଲାର କିଛି ଗ୍ରାମକୁ ନେଇ ଆଞ୍ଚଳିକ କମିଟି ଗଠନ ହୋଇଥିଲା ଓ ଉଭୟ ଜିଲ୍ଲାରେ ଲୋକ ଭାଇଚାରାକୁ ନେଇ ଏକାଠି ମା ମାଣିକେଶ୍ୱରୀଙ୍କ ଆଞ୍ଚଳିକ କୁମାର ପୂର୍ଣ୍ଣିମା ପୂଜା ପାଳନ କରିଛନ୍ତି।
शादी हो या कोई त्योहार, आपकी खूबसूरती को चार चांद लगाएगा प्रसाद ज्वेलर्स। यहाँ आपको मिलेंगे जेवरों की नई से नई डिज़ाइंस। सोना, चांदी, डायमंड ज्वेलरी हर रेंज में उपलब्ध। झारसुगुड़ा में सबसे बेस्ट प्राइस। तो देर किस बात का, आज ही लेटेस्ट डिज़ाइन गहनों की शॉपिंग करें। प्रसाद ज्वेलर्स, सरबाहल रोड, झारसुगुड़ा।